ଡିମାଣ୍ଡରେ 90 ଦଶକର ସ୍କୁଟର। ବଢ଼ିଲା ବଜାଜ ଚେତକ ସ୍କୁଟରର ଦାମ। 13,000 ବଢ଼ି ମୂଲ୍ୟ 1.5 ଲକ୍ଷ ପାର। ଆମ୍ବାସଡର କାର୍ ଭଳି 90 ଦଶକର ଭାରତୀୟ ବଜାରରେ ବଜାଜ ଚେତକର ବି ଖୁବ୍ ଡିମାଣ୍ଡ ଥିଲା। ସରକାରୀ ଚାକିରିଆ ଓ ମଧ୍ୟବିତ୍ତଶାଳୀ ପରିବାରରେ ଗୋଟେ ଗୋଟେ ଚେତକ ଗାଡ଼ି ଦେଖିବାକୁ ମିଳୁଥିଲା। ହେଲେ ଆମ୍ବାସଡର ଭଳି ଏହି ଗାଡ଼ି ବି ସମୟ ସହ ତାଳ ଦେଇ ନ ଚାଲିପାରିବାରୁ ପଛରେ ପଡ଼ିଗଲା। ହେଲେ 2019ରେ ବଜାଜ କମ୍ପାନୀ ପୁଣି ଥରେ ଚେତକ ସ୍କୁଟରକୁ ବଜାରକୁ ଆଣିଲା ଏକ ନୂଆ ରୂପରେ, ଇଲେକ୍ଟ୍ରିକ୍ ଅବତାରରେ। ଏହା ପରଠାରୁ ପୁଣି ଥରେ ନିଜର ଶକ୍ତି ଦେଖାଇବା ଆରମ୍ଭ କରିଛି ଚେତକ। ଏହି ସ୍କୁଟର ଏବେ ହେଭି ଡିମାଣ୍ଡରେ ରହୁଛି। ବିଭିନ୍ନ ପ୍ଲାଣ୍ଟରେ କମ୍ପାନୀ ଚେତକ ତିଆରି କରିବା ଆରମ୍ଭ କରିଦେଇଛି। ଗତ ମାସରେ ବଜାଜ କମ୍ପାନୀ ଅର୍କୁର୍ଦ୍ରି, ପୁନେରେ ଦୁଇଟି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ଉଦ୍ଘାଟନ କରିଛି। ଏହି ନୂଆ ପ୍ଲାଣ୍ଟ ଗୁଡ଼ିକରେ ଚେତକ ସ୍କୁଟର ନିର୍ମାଣ ହେବ। ବର୍ଷକୁ 5 ଲକ୍ଷ ୟୁନିଟ୍ ଉତ୍ପାଦନ କରିହେବ। ଫଳରେ ଚାହିଦା ପୂରଣ କରିହେବ ବୋଲି କମ୍ପାନୀ ସୂଚନା ଦେଇଛି। ଲଞ୍ଚ ସମୟରେ ବଜାଜ ଚେତକ ଦୁଇଟି ଅର୍ବାନ ଓ ଅନ୍ୟଟି ପ୍ରିମିୟମ ଭେରିଏଣ୍ଟରେ ଲଞ୍ଚ ହୋଇଥିଲା। ସେତେବେଳେ ଏହାର ମୂଲ୍ୟ ଯଥାକ୍ରମେ 1 ଲକ୍ଷ ଓ 1,15,000 ଟଙ୍କା ଥିଲା। ହେଲେ ଏବେ ଦୁଇ ସ୍କୁଟରର ମୂଲ୍ୟ 9%ରୁ ଅଧିକ ବୃଦ୍ଧି ହୋଇଥିବା ସ୍କୁଟର ଅର୍ବାନ ଭ୍ୟାରିଏଣ୍ଟ ବିକ୍ରିରୁ ବାହାର ହୋଇପାରେ ବୋଲି ସୂଚନା ମିଳିଛି। କମ୍ପାନୀର ୱେବସାଇଟ୍ରେ ଏଭଳି ସୂଚନା ଦିଆଯାଇଛି। ବଜାଜ ଚେତକର ପ୍ରିମିୟମ ଭ୍ୟାରିଏଣ୍ଟର ମୂଲ୍ୟ ଜୁଲାଇରେ 1,54,189 ଏକ୍ସ ଶୋରୁମ୍ର ମୂଲ୍ୟ ରହିଛି। ଗତ ମାସ ଜୁନ୍ରେ ଏହାର ମୂଲ୍ୟ 1,41,440 ଥିଲା। ପୂର୍ବ ମୂଲ୍ୟ ତୁଳନାରେ ସ୍କୁଟର ମୂଲ୍ୟରେ 12,749 ଅର୍ଥାତ୍ 9.1% ବଢ଼ିଛି। Bureau report, Rising Odisha.